ନାଉଗାଁରେ ଜିଲ୍ଲା କଂଗ୍ରେସ ସଂଗଠନ ସୃଜନ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିଉଡ଼ାସ୍ଥିତ ମା ଜାଗୁଳେଇଙ୍କ ପୀଠରେ ଜିଲ୍ଲା କଂଗ୍ରେସ ସଭାପତି ଚୟନକୁ ନେଇ ଏଆଇସିସି ପକ୍ଷରୁ ସଂଗଠନର ସୃଜନ ବୈଠକ ଏବଂ ମତଦାନ କାର୍ଯ୍ୟକ୍ରମ ନାଉଗାଁ ବ୍ଲକ କଂଗ୍ରେସ ସଂଯୋଜକ ବିଚିତ୍ରାନନ୍ଦ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟବେକ୍ଷକ ଏମ୍ ଲିଜୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ନଟବର ବାରିକ, ଦେବପ୍ରସାଦ ନାୟକ, ବିପ୍ଳବ ଚୌଧୁରୀ, ନଳିନୀ ସ୍ୱାଇଁ, ରାଜକିଶୋର ବାରିକ ଯୋଗଦେଇ ସଂଗଠନ ଅଭିଯାନ ପ୍ରସ୍ତୁତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକରୁ 300ରୁ ଅଧିକ କର୍ମୀ ଯୋଗଦେଇ ଜିଲ୍ଲା ସଭାପତି ଚୟନ ପାଇଁ ନିଜର ମତାମତ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାଗଜରେ ଲେଖିକି ମୋ ଭିତରେ ଦେବେ, ଏଇଟା ଯିବ। ତେଣୁ ସବୁଠୁ ବଡ଼ କଥା, ଅନୁଶାସନରେ ରହି ଲେଖିବେ ଆମ ମନ।
ମୁଁ ଦେବପ୍ରସାଦ ନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଏବଂ ବର୍ତ୍ତମାନ ଯେଉଁ ଚଳିତ ସଭାପତି ଜିଲ୍ଲା କଂଗ୍ରେସର ଚୟନ ପ୍ରକ୍ରିୟା ଚାଲିଛି, ସେଥିରେ ମଧ୍ୟ ମୁଁ ଜଣେ ଆଶାୟୀ ପ୍ରାର୍ଥୀ। କଥା ହେଲା, ଏଇ ଯେଉଁ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହେଲା କେଉଁଠୁ? ଏଇଟା ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବ୍ରେନ୍ ଚାଇଲ୍ଡ। ଅହମ୍ମଦାବାଦରେ ଏଆଇସିସିର ଯେଉଁ ସେସନ୍ ହେଇଥିଲା, ସେଇ ସେସନରେ ସେଇଟାକୁ ପରିପ୍ରକାଶ କରିଥିଲେ ଏବଂ କହିଥିଲେ ସାରା ଭାରତବର୍ଷରେ ଏଇ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ହିଁ ଜିଲ୍ଲା ସଭାପତି ଚୟନ କରାଯିବ। ପୂର୍ବରୁ ଜିଲ୍ଲା ସଭାପତି ମନୋନୀତ କରାଯାଉଥିଲା, ସଭାପତି, ରାଜ୍ୟ ସଭାପତି ବା ବଡ଼ ବଡ଼ ନେତାଙ୍କ କଥାରେ କରାଯାଉଥିଲା, ତାଙ୍କ ସ୍ୱୀକୃତି ଅନୁସାରେ କରାଯାଉଥିଲା। କିନ୍ତୁ ରାହୁଲ ଗାନ୍ଧୀ କହିଲେ, ଯେମିତି ଏମଏଲଏ, ଯେମିତି ଏମପି ଲୋକମାନେ ନିର୍ବାଚିତ କରୁଛନ୍ତି, ସେମିତି ଜିଲ୍ଲା ସଭାପତି କଂଗ୍ରେସର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକ, ଓକିଲ, ଏଇ ସବୁ ବର୍ଗର ଲୋକଙ୍କର ମତାମତ ନିଆଯାଇ, ବିଭିନ୍ନ ପ୍ରକାର ସଂଘର, ବୁଦ୍ଧିଜୀବୀ ମହଲର, ରିଟାୟାର୍ଡ ଲୋକଙ୍କର, ସେମାନଙ୍କର ମତାମତ, ବିଭିନ୍ନ ସେକ୍ସନର ଲୋକଙ୍କର ମତାମତ ନେଇ ଆମେ ନିଶ୍ଚିତ ଭାବରେ ସଭାପତି ଭାରତ ସାରା ପ୍ରତିଷ୍ଠିତ କରିବୁ। ତେଣୁ ସେଇ କ୍ରମାନ୍ୱୟରେ ଆମର ଜଗତସିଂହପୁର ଜିଲ୍ଲାରେ 2 ତାରିଖଠୁ ଷ୍ଟାର୍ଟ ହେଇଛି। ଆମର ଯିଏ ପ୍ରିୟ ଅବଜର୍ଭର ଅଛନ୍ତି, ସେ ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟି କଭର କରୁଛନ୍ତି, ନିଜେ ଯାଉଛନ୍ତି, ଆପଣମାନଙ୍କ ସହିତ ମିଶୁଛନ୍ତି, ଆମର କର୍ମକର୍ତ୍ତାମାନଙ୍କ ସହିତ ମିଶୁଛନ୍ତି। କଂଗ୍ରେସ ଦଳର କର୍ମକର୍ତ୍ତା କେବଳ ନୁହନ୍ତି, ଏଠି ସାମ୍ବାଦିକମାନେ ବି ଆସି ତାଙ୍କର ମତ ଦେଉଛନ୍ତି, ଏଠି ବୁଦ୍ଧିଜୀବୀ ଆସି ମତ ଦେଉଛନ୍ତି, ବିଭିନ୍ନ ସଂଘ, ଏନଜିଓ, ସୋସିଆଲ ଅର୍ଗାନାଇଜେସନର ଲୋକ ବି ଆସି ମତ ଦେଉଛନ୍ତି। ତେଣୁ ଯାହାର ମତାମତ ସବୁଠୁ ଅଧିକ ରହିବ, ଯାହା ସପକ୍ଷରେ, ତାକୁ ଏଆଇସିସି ହିଁ ଡିକ୍ଲେୟାର କରିବ ଜିଲ୍ଲା ସଭାପତି କିଏ ହେବ। ଆଗରୁ ପିସିସି ଡିକ୍ଲେୟାର କରୁଥିଲା, ଏବେ ଏଆଇସିସି ଡିକ୍ଲେୟାର କରିବ ସର୍ବଭାରତ ସ୍ତରରେ ଜିଲ୍ଲାର କିଏ ସଭାପତି ହେବ। ତେଣୁ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ହେଉଛି। ତେଣୁ ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ସୁନ୍ଦର ପରିକଳ୍ପନା ରାହୁଲ ଗାନ୍ଧୀଙ୍କର।
ହେଉଥିଲା ପ୍ରଦେଶ କଂଗ୍ରେସ କମିଟି କଣ କହିବେ ତାପରେ?
ଦେଖନ୍ତୁ, ଇଏ ଏକ ଅଭିନବ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀଙ୍କର ଏକ ଚିନ୍ତାଧାରା। ଏଟା ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ତଳ ସ୍ତରରୁ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ ଏବଂ କିଭଳି ଭାବରେ ରାଜ୍ୟଠାରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ ସବୁଠାରେ ଷ୍ଟ୍ରଙ୍ଗ କଂଗ୍ରେସ ଦଳ କେମିତି ସଂଗଠିତ ହୋଇ ଦୃଢ଼ ହେବ, ଏ ପରିକଳ୍ପନା ହେଉଛି ରାହୁଲ ଗାନ୍ଧୀଙ୍କର। ଏବଂ ଆମର ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଇ ଭାରତବର୍ଷରେ ଆମ ଜିଲ୍ଲାକୁ 35 ଜଣ ଅବଜର୍ଭର ପୋଷ୍ଟିଂ କରିଛନ୍ତି। ସେଥିରୁ ଆମର କେରଳର ଯେ ଏମ୍ ଲିଜୁ ଆମର ଜଗତସିଂହପୁର ଜିଲ୍ଲା ପାଇଁ ଅଛନ୍ତି। ଆମର ସମସ୍ତ ଜିଲ୍ଲା ପରେ ଏଇଟା ହେଉଛି ଆମର ଶେଷ, ନାଉଗାଁ ବ୍ଲକ ଆଜି ଶେଷ ହେବାକୁ ଯାଉଛି। ଏଭଳି ଭାବରେ କର୍ମୀମାନଙ୍କର ମତାମତ ନେଇ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସମସ୍ତଙ୍କ ମତାମତ ନେବେ ଏବଂ ଏ ମତାମତକୁ ପ୍ରଦେଶ କଂଗ୍ରେସ କମିଟି ଏବଂ କେନ୍ଦ୍ର ଆମର ଯେଉଁ କଂଗ୍ରେସ କମିଟି ଅଛି, ଖଡ଼ଗେଜୀ ଆଉ ରାହୁଲ ଗାନ୍ଧୀ, ତାଙ୍କ ପାଖରେ ଆଲୋଚନା କରି ଜିଲ୍ଲା କଂଗ୍ରେସର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କିଭଳି ରହିବେ, ଆସନ୍ତା ଦିନରେ ମଧ୍ୟ ବ୍ଲକ, ପଞ୍ଚାୟତ ଏଇଭଳି ଭାବରେ ମଧ୍ୟ ଆଲୋଚନା କରି ସମସ୍ତ ମତାମତ ନେଇ କରାଯିବ। ତେଣୁ ଏକ ଅଭିନବ ପ୍ରକ୍ରିୟା। ଏ ପ୍ରକ୍ରିୟାରେ କଂଗ୍ରେସ ସୁଦୃଢ଼ ହେବା ପାଇଁ ଏକ ଯେଉଁ ଚିନ୍ତାଧାରା ରାହୁଲ ଗାନ୍ଧୀଙ୍କର, ଏ ନିଶ୍ଚିତ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ।